ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତରେ ପୁଣି ପିଡିଏସ ଚାଉଳ ହେରଫେରର ଅଭିଯୋଗ ଆସିଛି। ସୂଚନା ଅନୁଯାୟୀ, ଆଜକୁ 3 ମାସ ହେବ ପଞ୍ଚାୟତର ଲୋକେ ଚାଉଳ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ବ୍ଲକ ପ୍ରଶାସନକୁ ମଧ୍ୟ ଦୀର୍ଘ ଦିନ ଧରି ଅଭିଯୋଗ ଜଣାଇଥିଲେ ବି କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି କହିଛନ୍ତି। ତେବେ ପଞ୍ଚାୟତର ଲୋକେ ସପ୍ଲାଇକୁ ପୁଣି ଭେଟିବା ପାଇଁ ଆସିଥିଲେ। ହେଲେ ଆଜି ଆସିଲେ ଆଉ କିଛି ଦିନ ପରେ ଚାଉଳ ମିଳିଯିବ ବୋଲି ଅଧିକାରୀମାନେ ଦିନ ପରେ ଦିନ ଗଡ଼େଇ ଚାଲିଛନ୍ତି। ପରିବାର ସମସ୍ତ ସଦସ୍ୟଙ୍କ ଚାଉଳ ଲିଷ୍ଟ ମଧ୍ୟ କଟିଯାଇଛି, ଆଉ ଯୋଡ଼ିବା ପାଇଁ ସୁବିଧା କରାଯାଉନାହିଁ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଚାଉଳ ଦେଇଛନ୍ତି ବୋଲି ବାହା ବାହା ନେଉଛନ୍ତି। ହେଲେ ଅସଲି ଚିତ୍ର ଏଠି କିନ୍ତୁ ପୁରା ଅଲଗା। ମାସ ମାସ ଧରି ଚାଉଳ ପାଇଁ ବିଡିଓଙ୍କ ପାଖକୁ ଦୌଡ଼ୁଛନ୍ତି, ହେଲେ ଗରିବ ଲୋକଙ୍କ କଥା ଶୁଣିବ ବା କିଏ? ଗରିବର ହକ୍କୁ ଦେବା ପାଇଁ ମଧ୍ୟ ଅଧିକାରୀ ବାବୁମାନେ ସାମର୍ଥ୍ୟ ନୁହେଁ। ଚାଉଳ କଥା ବିଡିଓଙ୍କୁ କହିଲେ ମୁଁ ନୂଆ ଆସିଛି, କିଛି ଜାଣିନାହିଁ ବୋଲି ହାତ ଠାରି ଦେଇଛନ୍ତି। ଯଦି ବିଡିଓ ମହୋଦୟ ଏଭଳିଆ କଥା ଲୋକଙ୍କୁ କହିବେ, ତେବେ ଜାଣିବ କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ପ୍ରଶାସନ ଆମର ସମସ୍ୟାର ସମାଧାନ ନ କରିବେ, ଆଗାମୀ ଦିନରେ ବ୍ଲକ ଅଫିସରେ ତାଲା ପକାଇବା ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ମୁଇଁ ଆମର ଗାଁ ଲୋକଙ୍କର ଯେନ୍ ପ୍ରୋବ୍ଲେମ୍ ମାନେ ଅଛେ, ଚାଉଳ ନେଇ ପାଇବାର। ଆଜି ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ଚାଉଳ ବି ନେଇ ଦେବାର। ଯେନ୍ମାନଙ୍କର କାର୍ଡ଼ ଅଧା ଦିଆଥିଲା, ଅଧା ଆସିଲା ପରେ ଏଥର ମନା କରୁଛନ୍।
କୋଉ ଗାଁ ଆଜ୍ଞା?
କଣ୍ଟାପାଲି, ଗଣ୍ଡାମେର ଜିପି। ଆଉ ତାପରେ ଆମର ଗାଁର ପ୍ରାୟ ଯେନ୍ମାନଙ୍କର ଛୁଆମାନଙ୍କର କାର୍ଡ଼ ଆଡ଼୍ ନେଇ ହେବାର, 7 ବର୍ଷ 8 ବର୍ଷ ହେଲାନ ଛୁଆମାନଙ୍କର, ପ୍ରାୟ ଲୋକର ଆଡ଼୍ ହେଇକରି ଚାଉଳ ମିଳି ଯାଉଛେ। କିନ୍ତୁ ସେମାନଙ୍କରଟା କେନ୍ତା କରି ଆଡ଼୍ ହେଲା? ଆମର ଗାଁର ପ୍ରାୟ ଛୁଆମାନଙ୍କର କାର୍ଡ଼ଟା ବି ଆଡ଼୍ ନେଇ ହେବାର। କିନ୍ତୁ ତାଙ୍କର ସାଙ୍ଗେ କଲା ଅଲଗା ଲୋକଙ୍କର କାର୍ଡ଼ ଆଡ଼୍ ହେଇପାରୁଛେ, ଆମରଟା ହେଇ ନି ପାରବାର। ଏବେ ବିଡ଼ିଓ ସାର୍କେ ଭେଟଲୁ, ବିଡ଼ିଓ ସାର୍ ସପ୍ଲାଇ ସାଙ୍ଗେ କଥା ହେମି, ତାପରେ ଡିସ୍କସନ୍ କଲା ପରେ କରମି। ଏବେ ତ ଆଡ଼୍ ନେଇ ହେବାର। ଆଉ ଆଗରୁ ତ ମାନେ କଲ, ଆଗରୁ କରିଥିଲୁ ସାର୍ ବୋଲେ ଠିକ୍ ଅଛି, ଆଗରୁ ତ ମୁଇଁ ନିଥି, ଅଲଗା ବିଡ଼ିଓ ଥିଲେ। ଆଉ ମୁଇଁ ଏବେ ସପ୍ଲାଇ ସାଙ୍ଗେ ଡିସ୍କସନ୍ କରୁଛେ, ଆମର ତାପରେ ସବୁ କଥା କହିମି ବୋଲି ସେ କହିଲେ।
କେତେ ଲୋକ ପାଖେ ଅଛ?
ମିନିମମ୍ 20 ଜଣ ଖଣ୍ଡେ ଛୁଆ ଆସିଥିଲୁ ଆଜି। ଆର୍ ଗାଁରେ ବହୁତ ମିନିମମ୍ 100 ଖଣ୍ଡେ ଜଣେ ଛୁଆର ଆଡ଼୍ ନାଇଁ ହେବାର, 7 ବର୍ଷ, 8 ବର୍ଷ, 5 ବର୍ଷ ହେଲାନ ନାଇଁ ହେବାର, ରହିଛି, ଚାଉଳ ନାଇଁ ମିଲବାର। ସେଥିରେ ସେମାନଙ୍କର ବହୁତ ପ୍ରୋବ୍ଲେମ୍ ହଉଛେ।
ଠିକ୍ ଅଛି ସାର୍। ଆଉ ମୋର ଯେନ୍ ପରିଚୟ ପ୍ରମାଣଟା ହଉଛେ, କଣ୍ଟାପାଲି ମୋର୍ ଗାଁଟା, ଗଣ୍ଡାମେର ପଞ୍ଚାୟତ। କିନ୍ତୁ ଇ ମା ଭଉଣୀମାନେ ଯେନ୍ ତାଙ୍କର ଯେନ୍ ପିଲା ଛୁଆମାନଙ୍କର କାହାର ଆଧାର କାର୍ଡ଼, କାହାକେ ଚାଉଳ ନି ମିଲବାର୍, ସେଇ ଆକାରେ ମତେ କହିଲେ କି ଆମକେ ମାନକେ ଟିକେ ସାଙ୍ଗ ଦିଅ ବେଲେ ସେ ଆକାରେ ଆମେ ଆସିଛୁ। ଆର୍ କିନ୍ତୁ ମୁଁ ପବ୍ଲିକର ସେବାରେ ମୁଁ ଲାଗି ପଡ଼େ। କିନ୍ତୁ ଏହି ଆକାରେ ଯେନ୍ ଟିପ୍ ଚିହ୍ନ ମାନେ ଯେନ୍ ହଉଛେ କମ୍ପ୍ୟୁଟରରେ, ଯେ ସେଇଟା ଫେଲ୍ ମାରୁଛେ, ଏଇ ସିଷ୍ଟମ ଠିକ୍ ନି ହେବାର, ଯାହା ହେଲେ ମୁଁ ବି ବିଚାର କରୁଛେଁ। କିନ୍ତୁ ଆଗ ଯେନ୍ ସିଷ୍ଟମ ଥିଲା, ସେ ଆଧାର କାର୍ଡ଼ରେ ନମ୍ବର ଆର୍ ଖାତା ସାଧାରଣରେ ଦିଆ ହଉଥିଲା, ଚାଉଳ ବି ଭଲ ଭାବେ ମିଳୁଥିଲା। କିନ୍ତୁ କମ୍ପ୍ୟୁଟର ଯେନ୍ ବାହାରିଲା କେ ବର୍ତ୍ତମାନ କାଲକେ ଏବେ ସେ ଫିଙ୍ଗର ନି ଆସବାର ନା। ଗଲା ମାସେ ନେ ବି ପିଲା ଛୁଆ ମାନକେ ମିଲଲା ଯାହା ମିଲବା, ଆର୍ ଥରେ ଫିଙ୍ଗର ନି ଆସବା କାରଣ ତାର କାଣା ବିଚାର କରାଯାଇ, ସେଇ ଅନୁସାରେ ଆମର ସରକାର ମାନଙ୍କୁ, ମହୋଦୟ ମାନଙ୍କୁ ମୁଁ ଜଣାଉଛେଁ। ଆଉ ଭଲ ଭାବେ ପବ୍ଲିକ ମାନକେ ଚାଉଳ ଦିଆ ହଉ, ସହି ସୁରକ୍ଷା ହଉ, ସବୁ ନୀତି ଧର୍ମ କର୍ମରେ ଏଇ ଚାଉଳଟା ଦିଆ ହଉ।
ବିଭାର କାର୍ଡ ନେଇ ହେବାର, ହେଥିର୍ଲାଗି ଆସିଥିଲୁ ଆମେ।
କାଣା ଅସୁବିଧା କାଣା ହେଲା, କେମିତି କାଣା ବହୁତ?
ଆମର ଚାଉଳ କେନ୍ତା ନାଇଁ ମିଲବାର? ଆମର ସାଙ୍ଗେ ଯେତେ ଲୋକ କାର୍ଡ କରିଥିଲେ ସମସ୍ତଙ୍କର କାର୍ଡ ଆସିଲା, ଆମର କାର୍ଡ କେଁ ହେଲା ନାଇଁ ଆସିଲା? ମୋର ଦୁଇଟା ଛୁଆ ହେଲା ନା, ଏତେ 7 ବର୍ଷ ହେଇଯାଉଛି ମୋର ବିହାକେ, ମୋର ଚାଉଳ ବି ନାଇଁ ମିଲବାର, ମୋର ନାଁ ନେ କାର୍ଡ ବି ନାଇଁ ହେବାର। ଦୁଇ ଚାରି ଥର କାର୍ଡ କନୁ ନା, କାଗଜ ପତ୍ର ବି ଦେନୁ ନା, ନାଇଁ ଆସବାର କାର୍ଡ। ଆମର ସାଙ୍ଗ ସମସ୍ତଙ୍କର କାର୍ଡ ଆସିଲା, ଆମର କାର୍ଡ କେନ୍ତା ନାଇଁ ଆସିଲା?
ବିଡ଼ିଓ ଭେଟଲେ?
ହଁ, ଭେଟନୁ ଆଜ୍ଞା କେ।
ଦୁବେ।
ଆଉ କୋଉ ପଞ୍ଚାୟତ?
ଗଣ୍ଡାମେର ଜିପି। ଆଉ ମୋର୍ ଗାଁଟା ହଉଛି କଣ୍ଟାପାଲି। ଆଉ ଆମେ ଚାଉଳ ଲାଗି ଏଇଟା ଆସିଛୁ। ଦେଖନ୍, ଆଗ ମୋର୍ ବହକେ 1 ବର୍ଷ ଚାଉଳ ମିଳିଲା, ଆଉ 4 ବର୍ଷ ହେଇଗଲାନ ଚାଉଳ ନି ମିଲବା। ତାଙ୍କର ପାଞ୍ଚ ପରିବାର ହେସନ୍ ଆଜ୍ଞା। ପାଞ୍ଚ ପରିବାର ଭିତରେ ଦୁଇ ପରିବାର କେ ମିଲୁଛେ, ଦୁଇ ବାପ ପୁଅକେ, ପ୍ରେମଲାଲ ଦୁବେ କେ ଆଉ ମୁକେଶ ଦୁବେ କେ। ଯେ ଏଇଟା 4 4 ମାସ ଚାଉଳ ଦଉଛନ୍ ଯେ ମୋର୍ ହେ ମୁକେଶ ଦୁବେର ତାର ଫିଙ୍ଗର ନାଇଁ ଆସିଲା ବୋଲିକି ତାକେ 4 ମାସ ଚାଉଳ ନି ଦେବା ବୋଲେ ଏହା ପାଞ୍ଚ ପରିବାର ଖାଇବେ କାଣା? ଆଉ ସେ ଚାଉଳ ଯଦି ଇହାଦେ ନାଇଁ ଦେବେ ବୋଲେ ଆଉ ନାଇଁ ଦିଅନ, ସେ ଚାଉଳ ନାଇଁ ମିଲେ ନା ଇମାନକେ। ଆଉ ଆଗ ତମେ ସପ୍ଲାଇ ପାଖେ ଦୁଇଥର ଆସିଥିଲୁ ଆଜ୍ଞା। ସପ୍ଲାଇ ପାଖେ ଆସିଥିଲୁ ଯେତେବେଳେ ଅନଲାଇନ କର ଆଉ ଓଟିପି ଯିବା ତମର ମୋବାଇଲ କେ ବୋଲିକରି କହିଲେ। 9 ମାସ ହେଇଗଲାନ, ଆମେ ଅନଲାଇନ କଲୁ, ଓଟିପି ବି ଗଲା। ଓଟିପି ବି ତାକେ ଆମେ ସପ୍ଲାଇ ପାଖେ ଦେଲୁ ଯେ ଆଜ ତକ ବୋଲି ଆମକେ କିଛି ଆର୍ ନି ଜଣାବା ନା କି ଚାଉଳ ବି ନି ଦେବା। ଇହାଦେ ବିଡିଓ ଆଜ୍ଞାକେ ଭେଟଲୁ, ବିଡିଓ ପାଖେ ଯାଇକରି କଥାବାର୍ତ୍ତା କଲୁ। ଆଉ ଯେତେଟା ଛୁଆ ମାନଙ୍କର ଚାଉଳ ନି ମିଲବାର, ଆମର କଣ୍ଟାପାଲିର 16 17 ଛୁଆ ମାନଙ୍କର ନାଁକେ ଆମେ ଲେଖିକରି ବିଡିଓ ଆଜ୍ଞାକେ ଦେଇଛୁ।
କାଣା କହିଲେ?
ବିଡିଓ ଆଜ୍ଞା ବୋଲେ ଯେ ତମେ ଯ ଆଉ ସେଟା ସେ ସପ୍ଲାଇ ଆଜ୍ଞା ଆସନ୍ ଆଉ ହେଟା କରମୁ, ତମେ କାଁଜେ ଆସିଲ ବେକାର ବେକାର ତମେ ଇହାଦେ ସପ୍ଲାଇକେ ଭେଟଲ ନାଇଁ, କିଛି ନାଇଁ, ଆଉ ତମେ ଗାଡ଼ି ରିଜର୍ଭ କରି କରି ଆସିଲ ଗରିବ ଲୋକମାନେ, ଆଉ ଯ ମା ଯ, ତମକେ ମୁଇଁ ଜୁହାର କରୁଛେ, ତମେ ଯ ବୋଲିକରି କହିଲେ। ମୁଇଁ ବୋଇଲି, ଆଜ୍ଞା, କିଛି ନା କିଛି ଗୋଟେ କରିଦିଅ, ଇ ଛୁଆର 4 ମାସର ଚାଉଳ ମିଳିଯାଉ, ପରିବାର କାଣା ଖାଇବେ ଆଜ୍ଞା ବୋଲିକରି କହିଲା କି ନାଇଁ ବୋଇଲେ। ସେ ଯଦି ବିଡିଓ ଆଜ୍ଞା ଯଦି କିଛି କରି ନାଇଁ ପାରୁଛନ୍ ବୋଲେ ଆର୍ କିଏ କରବା?
ଯେତେବେଳେ ବି ଆସନ୍ତୁ କୁମନା ପଞ୍ଚାୟତକୁ, ଗୋଟିଏ ଖାଲି ଗୋଟିଏ ତାର ପାଇବେ ଉଦାହରଣ, ମାନେ ଗୋଟିଏ ଦେଖିବେ, ମାନେ ଆପଣଙ୍କର ଯେ ଦୁର୍ନୀତିର କଥା ଖାଲି ଶୁଣିବେ। ଯେ ଆଜି ଯେମିତି ଆମେ ଆସି ପହଞ୍ଚିଥିଲୁ, ଦେଖିଲୁ ଯେ ଗଣ୍ଡାମେହେରର ଯୋଉଟା ଗଣ୍ଡାମେହେର କିଛି ଲୋକ ଆସିଥିଲେ, ପଞ୍ଚାୟତର ଗଣ୍ଡାମେହେର ପଞ୍ଚାୟତ କିଛି ଲୋକ ଆସିଥିଲେ, ଯେ ତାଙ୍କର ଅଭିଯୋଗ ଥିଲା ଯେ ଚାଉଳ ତାଙ୍କୁ 2-3 ମାସ ହେଲା ମିଳିନି, ଆଉ ତାଙ୍କ ଛୋଟ ଛୋଟ ଯେଉଁ ପିଲା ତାଙ୍କୁ ବି ଚାଉଳ ମିଳିନି, ଆଉ ଯେଉଁମାନେ ମ୍ୟାରେଜ କରିକି ଆସିଛନ୍ତି ବର୍ଷ ବର୍ଷ ତାଙ୍କୁ ବି ଚାଉଳ ମିଳିନି। ଏଇଭଳିଆ ଅଭିଯୋଗ କୁମନା ଯେଉଁ ଅଛି ଆପଣଙ୍କର କୁମନା ସମିତି ପଞ୍ଚାୟତ ଯେଉଁ ଅଛି, ଏଇଟା ଆଜି ନୁହେଁ, ବାରମ୍ବାର ବାରମ୍ବାର ଏଇଭଳିଆ ଘଟଣା ଘଟୁଛି। କିନ୍ତୁ ଗୋଟିଏ କଥା ହେଉଛି, ଯେତେବେଳେ ସିଫ୍ଟ ଚେଞ୍ଜ ହେଉଛି ବା ବିଡ଼ିଓ ଚେଞ୍ଜ ହେଉଛନ୍ତି, ସେତେବେଳେ ଯେଉଁ ନୂଆ ବିଡ଼ିଓ ଅଛନ୍ତି ସେ ଖାଲି ଗୋଟିଏ କଥା କହୁଛନ୍ତି ଯେ ମୁଁ ତ ଏବେ ଆସି ନୂଆ ଆସି ପହଞ୍ଚି ଦେଖୁଛି। ଏଇ ଯେଉଁ ଦେଖିବା ଉଦାହରଣ ସବୁବେଳେ ପ୍ରଶାସନ ଅଧିକାରୀ ଏଇ ଗୋଟିଏ ଖାଇଦେଉଛି। କାହିଁକିନା ଯେତେବେଳେ ଗୋଟେ ନୂଆ ଅଧିକାରୀ ଯାଉଛି, ଆଉ ଗୋଟେ ଅଧିକାରୀ ଆସୁଛି, ସେ ଫାଇଲ୍ ଛାଡ଼ି ଯାଉଛି ନା, ତ ଫାଇଲ୍ ଥୋଡ଼ି ନେଇକି ଘରକୁ ଯାଉନି। କିନ୍ତୁ ସେମାନେ ସେଇ ଗୋଟିଏ ଉଦାହରଣ ଦେଉଛନ୍ତି ଯେ ମୁଁ ନୂଆ ଆସୁଛି, ଆପଣ ପଞ୍ଚାୟତ ଯିବି ଦେଖିବି। ଏଇଭଳିଆ କହି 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 ଆଜି ବହୁତ ଦିନ ହେଲା ଲୋକକୁ ଠକୁଛନ୍ତି। କାହିଁକି ଆମେ କହୁଛୁ ଯେ ଏଇଭଳିଆ ଆଜି ଗୋଟିଏ ଗଣ୍ଡାମେହେର ଘଟଣା ନୁହେଁ, ଏଇ କୁମନା ବ୍ଲକରେ ବହୁତ ପଞ୍ଚାୟତ ଅଛି ଯାହାକି ଚାଉଳ ମିଳୁନି ଲୋକଙ୍କୁ। ସେ ଚାଉଳ ଯାଉଛି କୁଆଡ଼େ? ଚାଉଳ ତ ଗଭର୍ଣ୍ଣମେଣ୍ଟରୁ ଆସୁଛି, ସେ ଚାଉଳ ଯାଉଛି କୁଆଡ଼େ? ସେ ଗୋଟିଏ ଖାଲି ଅସୁବିଧା ହେଉଛି ଯେ ବିଡ଼ିଓ ମା ସହିତ ପଚରା ହେଉଛି, ବିଡ଼ିଓ ମା ଖାଲି ଗୋଟିଏ କହୁଛନ୍ତି ଆମେ ସପ୍ଲାଇକେ କହିମୁ, ସପ୍ଲାଇ ଯିବେ ଦେଖିବେ। ଦେଖିବେ କେବେ? ଆଉ ଏଇ ଯୋଉ ଲୋକଙ୍କର ସମାଧାନ ହବ କେବେ? ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।